ଜୟ ଜଗନ୍ନାଥ। ରାଜରାଜେଶ୍ଵର ବେଶ ବା ସୁନାବେଶ। ସୁନାବେଶର ଅନ୍ୟ ନାମ ହେଲା ବଡ଼ ଚଉଦ ଚଡ଼ଉ ବେଶ। ଚଡ଼ଉ କହିଲେ ସୁନାକୁ ବୁଝାଏ। ସେଇଥିପାଇଁ ରତ୍ନ ଭଣ୍ଡାର ବା ଭଣ୍ଡାରକରଣ ସେବକଙ୍କର ଅନ୍ୟ ନାମ ଚଡ଼ଉକରଣ। ଯେଉଁ ବେଶରେ ବହୁତ ପରିଣାମରେ ସୁନା ଅଳଙ୍କାର ଲାଗି ହୁଏ, ତାହା ସୁନା ବା ରାଜା ବେଶ କୁହାଯାଇଥାଏ। ପ୍ରତିଦିନ ଠାକୁରମାନଙ୍କର ଦୈନନ୍ଦିନ ନୀତିରେ ଦିଅଁମାନଙ୍କ ଅଙ୍ଗରେ ଅଣସରକୁ ବାଦ ଦେଲେ କିଛି ନା କିଛି ସୁନା ଅଳଙ୍କାର ଲାଗି ହୋଇଥାଏ। କପିଳ ସଂହିତା ଶ୍ରୀ ଜଗନ୍ନାଥଙ୍କୁ ସମସ୍ତ ଦେବତାମାନଙ୍କର ରାଜା, ପୁରୁଷୋତ୍ତମ କ୍ଷେତ୍ର କ୍ଷେତ୍ରମାନଙ୍କର ରାଜା ବୋଲି ଘୋଷଣା କରାଯାଇଅଛି। ସର୍ବେଷାଂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ। ଏଣୁ ଜଗନ୍ନାଥ ହେଲେ ରାଜାଧିରାଜ, ସେମିତି ତାଙ୍କ ରାଜା ବେଶ ସମସ୍ତ ବେଶ ମଧ୍ୟରେ ଶ୍ରେଷ୍ଠ। ପୁରୁଷୋତ୍ତମ ମାହାତ୍ମ୍ୟ ମଧ୍ୟ ଜଗନ୍ନାଥଙ୍କୁ ସର୍ବଦେବମୟ ଓ ସର୍ବତୀର୍ଥର ପ୍ରବର୍ତ୍ତକ ବୋଲି ଘୋଷଣା କରିଅଛନ୍ତି। ଦେବଦେବ ଜଗନ୍ନାଥ ସର୍ବତୀର୍ଥ ପ୍ରବର୍ତ୍ତକ, ସର୍ବତୀର୍ଥମୟଶ୍ଚୋପି ସର୍ବଦେବମୟ ପ୍ରଭୁ। ଡକ୍ଟର ସତ୍ୟନାରାୟଣ ରାଜଗୁରୁ 1312 ଖ୍ରୀଷ୍ଟାବ୍ଦରେ ଏକ ତାମ୍ର ଶାସନକୁ ଅନୁଧ୍ୟାନ କରି କହନ୍ତି, ମହାରାଜା ଭାନୁଦେବ ତାଙ୍କର ସମସ୍ତ ସାମ୍ରାଜ୍ୟ ପୁରୁଷୋତ୍ତମଙ୍କର ପାଦପଦ୍ମରେ ସମର୍ପଣ କରି ସେ ନିଜକୁ ମହାପ୍ରଭୁଙ୍କର ସେବକ ରାଉତ ଉପାଧି ଧାରଣ କରିଥିଲେ। ଚୋଡ଼ଗଙ୍ଗଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ପରେ ଓଡ଼ିଶା ସାମ୍ରାଜ୍ୟରେ ମଉଡ଼ମଣି ଥିଲେ ଶ୍ରୀ ଜଗନ୍ନାଥ। ସମୟକ୍ରମେ ସମସ୍ତ ରାଜା ଶ୍ରୀ ଜଗନ୍ନାଥଙ୍କୁ ଅମାପ ଧନ, ସୁନା, ଭୂମି ଦାନ କରିଥିଲେ। ମାଦଳା ପାଞ୍ଜି କହେ, ତୃତୀୟ ଅନଙ୍ଗ ଭୀମଦେବ ଠାକୁରମାନଙ୍କର ଅଳଙ୍କାର ଲାଗି 2,50,000 ମାଢ଼ ସୁନା ଦାନ କରିଥିଲେ। ଅନ୍ୟ ଏକ ପାଞ୍ଜି ଅନୁସାରେ ଏ ରାଜା ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାର ପାଇଁ 10,000 10 ସହସ୍ର ସୁନିଆ ଦେଲେ। ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ବେଶ ପାଇଁ ଅମାପ ସୁନା, ରତ୍ନ ଅଳଙ୍କାର ଆଦି ଦାନ କରିଥିଲେ ବୋଲି ଜୟ ବିଜୟ ଦ୍ୱାର ଶିଳାଲେଖାରୁ ଜଣାଯାଇଥାଏ। ଶିବିର ପ୍ରତାପ କପିଳେଶ୍ୱର ନବକୋଟି କର୍ଣ୍ଣାଟକ କଳେବର ବର୍ଗେଶ୍ୱର ଗଜପତି ଗୌଡ଼େଶ୍ୱର ଦେବ ମହାରାଜାଙ୍କର ବିଜେ ରାଇଜେ ସମସ୍ତ 41 ଶ୍ରୀହି ଧନୁ ଶୁକ୍ଳ ସପ୍ତମୀ ରବିବାରେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦେବଙ୍କର ପଦ୍ମପାଦକୁ ଭକ୍ତି ନିମିତ୍ତ କପିଳେଶ୍ୱର ରାଜା ଏ ସେବା କରିଦିଲେ। ରତ୍ନ ଚୋଡ଼ରମାନ ଶ୍ରୀ ଭୁଜର ରତ୍ନ ଶଙ୍ଖ ଚକ୍ର ଦୁଇ ପରମେଶ୍ୱରଙ୍କର ମନହିକି ସୁନା ଯୋଗାଡ଼ ଏମାନ ଆଣି ପ୍ରବେଶ କଲେ। ହାସିକ ମହାପାତ୍ର, ଯମସର ମହାପାତ୍ର, ବିଶ୍ୱେଶ୍ୱର ମହାପାତ୍ର କରସୁ ମୁଁ ମହାପାତ୍ର ମାଜଣା ମଣ୍ଡପେ 1400 ପ୍ରକରଣ ଭୋଗ ରାଗରେ ସମସ୍ତିନି ଥୋଇ ଦେଲି। ପ୍ରମାଣେ ଲାଗି କରାଇଲେ ରତ୍ନ ମୁକୁଟ, 8 କାନଫୁଲ, ଯୋଡ଼ା ତୁଙ୍ଗଲ, 4 ନୋଡ଼କା ନିଶବବା କରି ଯୋଡ଼ା 84 ହୀରା ମାଣିକ୍ୟ ବିଚିତ୍ର ମାଳା, 2 ନାନା ନାୟକ ମୁଦି, 12 ମୁକୁତା ଜାଉଳି, 8 ମୁକୁଟା ବଡ଼ କଣ୍ଠମାଡ଼ି, 4 ମଣିକ ସ୍ୱତା ମାଳ, 8 ମରକତ ମାଉଳି ଜାଉଳି, 8 ମରକତ ମୁକୁତା ମା, 5 ନାନା ରତ୍ନ ତ୍ରିପଦକ କରପଦକ, 4 ମକର ମରକତ ତିସର ସରେ ମାଣିକ ସୂତା ପଦଶିରି ସରି, 4 ମୁକୁତା ତିସରା ଉତୁରି 2 1 ରତ୍ନହାରେ 1 ମୁକୁତା ଗୋଡ଼ର, 2 ପାଦ ପଲ୍ଲବ, 2 ବାଡ଼ ଡୁବି ବାହୁଟି ଯୋଡ଼ା, 12 ହୀରା ମାଣିକ୍ୟମାଳା, 2 ଜାଲି ତୋଡ଼ର, 2 ନାନା ପରତାଡ଼ ଯୋଡ଼ା, 1 ପାଉଡ଼, 4 ମୁକୁତା କଙ୍କଣପଟ, କାନ୍ତିୟର କବର, କଟିମେଖଳା, କନକ ଭୁଲାଇ ଝୁଲାଇ ମାଳ, 5 ସୁନା ଯୋଗିବ, 1 ନାନା ପଦାର୍ଥ ଶଙ୍ଖ ଚକ୍ରର ରତ୍ନ ମାଢ଼, 192 ସୁନା ଗୋଟିଏ ଶ୍ରୀ କପିଳେଶ୍ୱର। ସେହିପରି କପିଳେନ୍ଦ୍ର ଦେବଙ୍କର ପୁତ୍ର ଗଜପତି ରାଜା ପୁରୁଷୋତ୍ତମ ଦେବ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଅମାପ ଧନରତ୍ନ ଅଳଙ୍କାର, ସୁନା ରତ୍ନ ପଲଙ୍କ, ରତ୍ନ କାନଫୁଲ, ରତ୍ନ ବିଞ୍ଚଣା, ରତ୍ନ ଦର୍ପଣ ଆଦି ଦାନ କରିଥିଲେ। ସୁନାବେଶ ବର୍ଷକରେ ଦଶହରା, ବିଜୟା ଦଶମୀ, ଅଶ୍ୱିନୀ ଶୁକ୍ଳପକ୍ଷ ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା, ଅଭିଷେକ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଦୋଳ ପୂର୍ଣ୍ଣିମା, ଆଷାଢ଼ ଶୁକ୍ଳ ଏକାଦଶୀ ରାତି ରଥ ଉପରେ ପରି 5ଟି ଉତ୍ସବରେ ହୋଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀକୁ ବାଦ ଦେଲେ ଅନ୍ୟ ସବୁ ସୁନାବେଶ ରତ୍ନ ସିଂହାସନ ଉପରେ ହିଁ ହୋଇଥାଏ। ଏହି ବେଶର ଅନ୍ୟ ନାଁ ଐଶ୍ୱର୍ଯ୍ୟ ବେଶ। ଏକାଦଶୀ ଦିନ ଦ୍ୱିପହର ଧୂପ ପରେ ସିଂହାରୀ, ପାଳିଆ, ଖୁଣ୍ଟିଆ, ଭଣ୍ଡାର ମେକପ, ଚାଙ୍ଗଡ଼ା ମେକପ ପ୍ରମୁଖ ସେବାୟତମାନେ ମନ୍ଦିର ପ୍ରଶାସନ ପକ୍ଷରୁ ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ରଥ ଉପରେ ଯେଉଁ ସୁନା ହୁଏ, ସେଥିରେ ଲାଗୁଥିବା ସୁନା ଅଳଙ୍କାର ସୂଚନା ଏହିପରି: ଶ୍ରୀପୟର 4ଟା, ଶ୍ରୀଭୁଜ 4 ଗୋଟି, କିରୀଟି 3 ଗୋଟି, ପ୍ରତ୍ୟେକ 1 ଗୋଟି, ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା କାନ 6 ପ୍ରତ୍ୟେକ, ବାହାଡାଳି ଡାମାଳି ବଳଭଦ୍ର ଜଗନ୍ନାଥ, ତାବିଜମାଳି ଶ୍ରୀ ଜଗନ୍ନାଥ, ହରିଡ଼ା କଦମ୍ବମାଳି ଶ୍ରୀ ଜଗନ୍ନାଥ, ବାଘନଖୀମାଳି ଶ୍ରୀ ଜଗନ୍ନାଥ, କଦମ୍ବମାଳି ବଳଭଦ୍ର ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ସେବତୀମାଳି ପ୍ରତ୍ୟେକ ହଳମୁସଳ, ବଳଭଦ୍ରଙ୍କ ପାଇଁ ଚକ୍ର, ଜଗନ୍ନାଥ ତିଳକ, ସୁଭଦ୍ରା ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ, ଆଡ଼କାନି ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ, ଚନ୍ଦ୍ରସୂର୍ଯ୍ୟ ପ୍ରତି ଠାକୁର, ଅଳକା ପ୍ରତ୍ୟେକ, ଓଡ଼ିଆଣୀ 3ଟି, ପ୍ରତ୍ୟେକ 1ଟି, ଚନ୍ଦ୍ରିକା 2ଟି, ଶ୍ରୀ ବଳଭଦ୍ର ଜଗନ୍ନାଥ, ତଡ଼କା ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ, ଶଙ୍ଖ ଶ୍ରୀ ଜଗନ୍ନାଥ। ଏହି ସୁନାବେଶରେ କେବଳ ଶଙ୍ଖକୁ ବାଦ ଦେଲେ ଅନ୍ୟ ସମସ୍ତ ଅଳଙ୍କାର ସୁନାରେ ତିଆରି। ତେବେ ରଥ ଉପରେ ହେଉଥିବା ରାଜାବେଶରେ ଠାକୁରମାନଙ୍କୁ ଦୁଇଟି ପ୍ରଧାନ ଅଳଙ୍କାର ଲାଗି ହୁଏ ନାହିଁ। ସେଗୁଡ଼ିକ ହେଲା ସୁନାର ରାହୁରେଖା, ରତ୍ନଚିତା। ରଥଯାତ୍ରା ସମୟରେ ତିନି ଦିଅଙ୍କର ଶ୍ରୀମୁଖ ମଣ୍ଡଳରେ ପ୍ରକୃତ ରତ୍ନଚିତା ବଦଳରେ ସୋଲର ଚିତା ଲଗାଯାଇଥାଏ, ଯେଉଁଥିରେ କି ଅଳ୍ପ ପରିମାଣର ସୁନା ରତ୍ନପଥର ଲାଗିଥାଏ। ଯାତ୍ରା ସମୟରେ ଭିତରେ ରତ୍ନଚିତା ଓ ରାହୁରେଖା ଚୋରି ହେବା ବା ହଜିଯିବାର ଆଶଙ୍କା ଥିବାରୁ ଏହି ବ୍ୟବସ୍ଥା କେଉଁ ଆବାହନ କାଳରୁ ବିଜ୍ଞ ରାଜା ପ୍ରଶାସକମାନେ କରିଥିଲେ। ରଥ ଉପରେ ସୁନାବେଶ, ରାଜାବେଶ ହେବା ପରେ ଗଜପତିଙ୍କର ପକ୍ଷରୁ ମୁଦିରଥ ଅତି ବିନମ୍ରତାର ସହ ରାଜସ୍ତୁତି ମନ୍ତ୍ର ପାଠ କରି ଠାକୁରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଏହି ବେଶରେ ଠାକୁରମାନେ ମହଣ ମହଣ ସୁନାଳଙ୍କାରରେ ସଜ୍ଜିତ ହୋଇ ସିଂହଦ୍ୱାର ସାମ୍ନାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଜୟ ଜଗନ୍ନାଥ।